Hello guys, welcome to my YouTube channel. ତ ଆମେ ଆଜି ଯାଉଛୁ ପାରଳାଖେମୁଣ୍ଡି ରେଲୱେ ଷ୍ଟେସନ୍। ଫାଇନାଲ୍ ଆମେ ପହଞ୍ଚିଗଲୁ ପାରଳାଖେମୁଣ୍ଡି ରେଲୱେ ଷ୍ଟେସନ୍। ଦେଖିଥିବେ, ସେମାନେ ଆସିବେ, ବୁଲିବେ। ବହୁତ ସୁନ୍ଦର ଭାବରେ କରାହେଇଛି। ତ ଏଇଠି କିଛି ଗାର୍ଡ଼େନ୍ ଟାଇପ୍ର ସଜେଇଛି। ଏଠି କିଛି ଗାର୍ଡ଼େନ୍ ଟାଇପ୍ର ସଜେଇଛି, ଆପଣମାନେ ଦେଖିପାରିବେ। ତ ଏଇଟା କ'ଣ କରିବି ମୁଁ ଜାଣିନି, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବେ। ବହୁତ ସୁନ୍ଦର ଭାବରେ କରାହେଇଛି। ତ ଭାଇ, ଆମେ ଏବେ ଭିତରକୁ ଯାଉଛୁ। ଏଠି କିଛି ପାର୍କିଂ ଟାଇପ୍ର ଅଛି, ମାନେ ଅଟୋ ଗୁଡ଼ାକ ଏଠି ଅଛି। ଏଠି ବାଇକ୍ ଦେଖିପାର। ଏଠି ବହୁତ ସୁନ୍ଦର ଭାବରେ କରାହେଇଛି। ଏବେ ଆମେ ଭିତରେ ଏଣ୍ଟ୍ରି କରିବୁ। ଦେଖିପାରୁ ଏଇଠି ଆପଣମାନେ ଉପରେ ଗୋଟେ ବଡ଼ ଫ୍ୟାନ୍ଟେ ଦେଖିପାରୁଛନ୍ତି। ତ ଏଇଠି କିଛି ଟୁରିଷ୍ଟ, ଗଜପତିର କିଛି ଟୁରିଷ୍ଟ ଅଛି, ମାନେ ବିଏନ୍ ପ୍ୟାଲେସ୍, ରାଧାନଗର, ବହୁତ ଗୁଡ଼ାଏ ୱାଟରଫଲ୍ ଦେଖିବାକୁ ମିଳିବ ଆମ ଗଜପତି ଡିଷ୍ଟ୍ରିକ୍ଟର। ଭାଇ, ଶରମ आ रहा है मेरे को।
ତ ଗାଇସ୍, ଦେଖିପାରୁଛନ୍ତି, ବ୍ୟାକ୍ ସାଇଡ଼୍ରେ ଟ୍ରେନ୍ ଆଉଛି। ଏଇ ଟ୍ରେନ୍ଟା ଗୁଣପୁର ଯିବ, ଗୁଣପୁର ଫିର୍ ରିଟର୍ନ ହେବ। ଭାଇ, ପବ୍ଲିକରେ ଭିଡ଼ିଓ ବନାଇବା ଏତେ ଆସାନ ନାହିଁ ଭାଇ, ବହୁତ ମେହନତ କରିବାକୁ ପଡ଼ୁଛି। ନର୍ଭସ୍ ବି ଲାଗୁଛି, କିନ୍ତୁ କ'ଣ କରିବା। ଏଇ ସାଇଡ଼୍, ବ୍ୟାକ୍ ସାଇଡ଼୍ ଆମର ଏପଟେ ଏଇ ସାଇଡ଼୍ ବନ୍ଦ ଗୋଟେ ଅଛି, ଛୋଟିଆ ବନ୍ଦ। ମାନେ ସନ୍ଧ୍ୟା ଇଭିନିଂ ଟାଇମ୍ରେ ଆସିଲେ ବହୁତ ସୁନ୍ଦର ଲାଗେ ଏ ଜାଗାରେ। ଆମେ ଟିକେ ଦିନ ବେଳେ ରହିଛୁ, ବହୁତ ଖରା ହେଉଛି। ଏଇଠି ପିଇବା ପାଣିର ସୁବିଧା ଅଛି। ଏଇ ଷ୍ଟେସନରେ ଦୁଇଟା ପ୍ଲାଟଫର୍ମ ଦେଖିବାକୁ ମିଳେ। ତ ଗୁଣପୁର, ପୁରୀ, ଭୁବନେଶ୍ୱର, ବିଶାଖାପାଟଣା, ବ୍ରହ୍ମପୁର, ଏଇ ଜାଗାକୁ ଆପଣମାନେ ଯାଇପାରିବେ। ବହୁତ ସୁନ୍ଦର, ମାନେ ଆଗ ଅପେକ୍ଷା ବହୁତ ସୁନ୍ଦର ଭାବରେ ସଜାଇଛି ନୂଆ ପାରଳାଖେମୁଣ୍ଡି ରେଲୱେ ଷ୍ଟେସନଟା। ଆଗ ଅପେକ୍ଷା ବି ବହୁତ ସୁନ୍ଦର। ମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ସପୋର୍ଟ କରନ୍ତୁ। ଯେମିତି ଅନ୍ୟ ବ୍ଲଗର୍ ମାନେ ସପୋର୍ଟ କରନ୍ତି, ଠିକ୍ ସେମିତି ମୋତେ ବି ସପୋର୍ଟ କରନ୍ତୁ। ଆଉ ଆପଣମାନେ ସବସ୍କ୍ରାଇବ୍ କରିବେ ନ କରିବେ, ସେଇଟା ଆପଣଙ୍କର ଇଚ୍ଛା, କିନ୍ତୁ ମୋତେ ସପୋର୍ଟ କରନ୍ତୁ। ତ କାହିଁକିନା ଏଇଟା ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍।